ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି, କିଛି ଦିଶୁନି ଏତେ। ମାଇ ଗଡ୍, ଦେଖିପାରୁଥିବେ। ମାନେ ଆସିକି ଟାଇମ୍ ହେଲାନି 10:30। ତ 10:30ରେ ଦେଖିପାରୁଥିବେ କେମିତିଆ ମାନେ କୁହୁଡ଼ି ପଡ଼ିଛି, ମାନେ କିଛି ଦିଶୁନି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, କିଛି ଦିଶୁନି। ଆଉ 2 ଘଣ୍ଟା ପରେ ଆମେ ଓହ୍ଲେଇବୁ। ଏଇଠି ଇଏ ଏଠି ବସି ମୋବାଇଲ ଚିପୁଛି, ଦେଖିପାରୁଥିବେ। ମୋବାଇଲ ଚିପୁଛି ଏଇଠି। ଆମର ସେ ଉପରଟା, ତଳଟା ଏଇଟା, ଆଉ ସେ ଉପରଟା। ତ ଏଇଠି ବସିଛି ମୋ ଝିଅ, ଏଠି ବସିଛି ମୁଁ, ତଳେ ବସି ପଡ଼ିଛି ଏବେ। ତୁ କ'ଣ ମୋବାଇଲ ଚିପୁଛୁ ନା? ଦେଖ ଟିକେ କ୍ୟାମେରା, କେତେ ବାହାରେ ଇଏ ହେଉଛି ଦେଖୁଛୁ କି ନାହିଁ? ଏଇଠି କେମିତି ଯିବା? ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବିଲିଭ୍ କରିପାରୁନଥିଲି। ମୋ ମମି ହେକା କହୁଥିଲେ, ମୋ ମା କହୁଥିଲା, ଆଉ ଏମିତି ବାହାରେ ଆମର ଇଆଡ଼େ ଓଡ଼ିଶାରେ ବେଶୀ ପଡ଼ୁଛି, ମାନେ ଇଏ ସମସ୍ତେ କହୁଥିଲେ କି ଓଡ଼ିଶାରେ ବେଶୀ ଥଣ୍ଡା ପଡ଼ୁଛି ଆଉ ବେଶୀ ମାନେ ଧୁନ୍ଦଲା ଧୁନ୍ଦଲା ହେଇକି ପୁରା କିଛି ଦିଶୁନି, ମାନେ କୁହୁଡ଼ି ପଡ଼ୁଛି। ହେଲେ ମୁଁ ଏବେ ଆସିଲି ଯେତେବେଳେ ଜଣାପଡ଼ିଲା। ଦେଖିପାରୁଥିବେ ଏଇଠି ଏତେ ମାନେ ଇଏ ଆଉ ଥଣ୍ଡା ତ ଥଣ୍ଡା ପାଣି, ମାନେ ବାଥରୁମ୍ ଯିବ ବୋଲି ଯେମିତି ହାତ ଗୋଡ଼ ଧୋଇଦେବ, ବାପରେ, ଯେମିତି ଲାଗୁଛି କୋଲାସ ମାରିଦେଉଛି, ଯେମିତି ଲାଗିବ ଫ୍ରିଜରୁ କାଢ଼ିକି ମାନେ ପାଣିଟାକୁ ମୁଁ ହାତରେ ଫ୍ରିଜ୍ ମାନେ ଯେମିତି ବରଫ ଧରିଛି ହାତଟା, ମାନେ ଶୂନ୍ୟ ମାରି ନେଉଛି ଏତେ। ଚାଲ, ମାନେ ଏବେ ମୁଁ ଫ୍ରେଶ୍ ହେଇସାରିଲିଣି, ବ୍ରସ୍ ଫ୍ରସ୍ କରି ତାପରେ ଏବେ ମୁଁ ଖାଇସାରିଲିଣି। ମାନେ ଖାଇନି, ମାନେ ଚା ଟିକେ ପିଇଲି ବ୍ରସ୍ କରିକି। ତାପରେ ଏବେ ଚୁଡ଼ା ଆଉ ବିସ୍କୁଟ୍ ଆଣିଥିଲି, ଖାଇଲି। ଆଉ କାଲି ଯେଉଁ ପୁରୀ ବେଶୀ ମାନେ ପୁରୀ ଆଉ ଯେଉଁ ଆଣିଥିଲି ଆଳୁ କଷା ମଟର, ତ ତାକୁ କ'ଣ କଲି ଫ୍ରାଏ କରିକି, ତ ସେ ବେଶୀ ମୁଁ କ'ଣ କଲି ଖାଇଲି। ଆଉ ଆଜି ଖାଇଲିନି, କାହିଁକି ନା ମୁଁ କହିଲି ଆଉ 2 ଘଣ୍ଟା ପରେ ଉତାରିବୁ, ତ କ'ଣ ପାଇଁ ଖାଇବି, ବେଶୀ ପେଟ ଗଡ଼ବଡ଼ ହେବ ବେଶୀ ତେଲ ଜିନିଷ ଖାଇଲେ। ତ ବିସ୍କୁଟ୍ ଆଣିଛି, ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଉ ଚୁଡ଼ା, ଆଉ ସେଇଟା କ'ଣ ପୁରୀ ବି ଆଣିଛି, ବୁନ୍ଦି ବି ଆଣିଛି। ତ ଖାଇଲିନି, କାହିଁକିନା ବେଶୀ ତେଲ ଜିନିଷ ଖାଇଲେ ଭଲ ନାହିଁ। ତ ଏବେ ଯଦି ଭୋକ ଲାଗିବ ବୋଲେ ଚୁଡ଼ା ଟିକେ ଆଉ ବିସ୍କୁଟ ଟିକେ, ମାନେ ମ୍ୟାରିଗୋଲ୍ଡ ବିସ୍କୁଟ ଟିକେ, ମାନେ ତାକୁ ଚକଡ଼ିକି ଖାଇବି। ଚିନି ବି ଆଣିଛି। ଆଉ ଏବେ ତ ଭୋକ ଲାଗୁନି, ଚା ପିଇଦେଲି ଆଉ କ'ଣ, ଫ୍ରେଶ୍ ଫ୍ରାସ୍ ହେଇକି ବ୍ରସ୍ ଫ୍ରସ୍ କରିକି। ତ ଏବେ ଚାଲନ୍ତୁ।
Cake, biscuit, rabri cake, biscuit.
ଆଉ ଇଏ ଏଠି ବସିକି ମୋବାଇଲ ଚିପୁଛି। ମୋର ସକ୍ସ ବି ଦେଖିପାରୁଥିବେ। ମୁଁ ସ୍ୱେଟର ଏବେ କାଢ଼ି ଦେଇଛି, କାହିଁକିନା ଏସି ଏବେ ସେ ସାୟଦ ଇଏ କରିଦେଇଛି, ମାନେ ବନ୍ଦ କରିଦେଇଛି, ଏତେ ଥଣ୍ଡା ଲାଗୁନି। ତ ସେଇଥିପାଇଁ ମୁଁ ସ୍ୱେଟର କାଢ଼ି ଦେଇଛି, ତାକୁ କହିକି ବନ୍ଦ କରାହେଇଯାଇଛି, ନହେଲେ ରହି ହେଉନଥିଲା, ଏତେ ମାନେ ଥଣ୍ଡା ଲାଗୁଥିଲା ଯେ। ମାନେ ଏତେ ଥଣ୍ଡା ପଡ଼ୁଛି ଗାଁରେ, ମୁଁ ଜାଣିପାରୁନି ମାନେ ଓଡ଼ିଶାରେ ଏତେ ଥଣ୍ଡା ବୋଲି। ଏବେ ଦେଖିଲେ ଜଣାପଡ଼ୁଛି, ମାନେ 11ଟା ପାଖେଇଲାଣି, ହେଲେ ଦେଖିପାରୁଥିବେ ବାହାରର। ଭିଡ଼ ଦେଖିପାରୁଥିବେ। ଏବେ ଟିକେ ଗାଡ଼ିଟା ଟିକେ କମିଗଲା ନା, ତ ସେଇଥିପାଇଁ ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ ଏପଟେ ଏଠି ଦେଖିପାରୁଥିବେ। ଚାଲ। ବହୁତ ଭିଡ଼ ଅଛି। ମାଇ ଗଡ୍, ତତେ କେମିତି ଲାଗିଲାଣି? ଇଏ ପୁରା ଟାୟାର୍ଡ ହେଇଗଲାଣି, ମାନେ ଏତେ ବି ନାହିଁ। ମାନେ ଆମେ କାଲି ବସିଲୁ, ମାନେ କେତେଟାରେ ବସିଥିଲୁ ତ? ଆମେ କାଲି ବସିଥିଲୁ 8:30, 8:05ରେ। ଆଉ ଆଜି ଆସିକି ହେଲାଣି ଗୋଟେ ନାଇଟ୍ ପୁରା, ତାପରେ ଆଉ ଦିନଟେ, ମାନେ ଏବେ ହେଲା ମର୍ଣ୍ଣିଂ। ତ ମର୍ଣ୍ଣିଂର 11ଟା ହେଲା, ତ 1ରେ ଓହ୍ଲେଇବୁ, 1, 1:30 ସାୟଦ, ମାନେ ଟିକେ ଅଧଘଣ୍ଟା ଘଣ୍ଟାଟେ ଲେଟ୍ ଅଛି ଗାଡ଼ି।
ପାଣି ପିଏ, ଆଉ ପାଣି କିଣିବା। ଏଇଠି ଦେଖିବା, ସେ ନିଆଁ ପଇଁ ହଉଛନ୍ତି ମାନେ ଏଇଠି ନା ବଢ଼ିଆ ଲାଗୁଛି। ଆଉ ସେଠି କ'ଣ ରୋଡ଼ କାମ ଚାଲିଛି ବୋଧେ ଲାଗୁଛି, କିଛି ତ ଦିଶୁନି। ଆଉ କ'ଣ ବାହାରୁ ଇଏ କରିବି? ଦେଖି ଏଇଠି କିଛି ଦିଶୁନି ନା। ଦେଖେ, ସେଇଠି ବି ନିଆଁ ଲଗେଇକି ମାନେ ଇଏ କରୁଛନ୍ତି। ମାନେ ଏତେ ଇଏ ହଉଛି, ମାନେ ସେମାନେ ରହିପାରୁନାହାନ୍ତି। ମାନେ ବାହାରେ ଏତେ କୁହୁଡ଼ି ହେଲେ ବି କାମ କରୁଛନ୍ତି। ଆରେ ବାପରେ! ମୋ ଝିଅ ଖାଉଛି ତାର କୁରକୁରି। ତ କୁରକୁରିଟା ଦେଖା ତ। ଆଉ ମୋର ଏଇଟା ବିସ୍କୁଟ ଦେଖିପାରୁଥିବେ। ମୁଁ ଭାବୁଥିଲି ଖାଇବି ଚୁଡ଼ା ଆଉ ଇଏ କରିକି, ତ ଖାଇବିନି, ଖାଲି ବିସ୍କୁଟଟା ଖାଇଦେବି। ଦେଖିପାରୁଥିବେ, ଟ୍ରେନରେ ଏତେ ସଫର କଲେ କିଛି ଖାଇବାକୁ ଇଚ୍ଛା ହିଁ ଲାଗୁନି। ମାନେ ଏଥିରେ ତ ମାନେ ଲାଟ୍ରିନ୍ ଫାଟ୍ରିନ୍ ସବୁ ନିଟ୍ ଆଣ୍ଡ କ୍ଲିନ୍, ଏତେ ମାନେ ଗନ୍ଦା ନାହିଁ ଯିବା ପାଇଁ। ହେଲେ ବି ଯେଉଁ ପାଣି, ଯେଉଁ ଥଣ୍ଡା, ହାତ ମାରିବାକୁ ମାନେ ଡର ଲାଗୁଛି। ତ ସେଇଥିପାଇଁ ଯିବା ପାଇଁ ବାଥରୁମ୍ ଫାଥରୁମ୍ ଯିବାକୁ ଡର ଲାଗୁଛି। ତ ସେଇଥିପାଇଁ ଖାଇବାକୁ କିଛି ଇଚ୍ଛା ହେଉନି। ମାନେ ଏତେ ମାନେ ଥଣ୍ଡା ପାଣି କି ପୁଣି ବାଥରୁମ୍ ଯିବ ତ ହାଲତ କେମିତି ଆପଣମାନେ ଜାଣିପାରୁଥିବେ ହେବ। ତ ସେଇଥିପାଇଁ ଆମେ ଟିକେ ଖାଇବା ପିଇବା କଣ୍ଟ୍ରୋଲ କରିନେଲୁ। ଚୁଡ଼ା ଆଉ ଖାଇବିନି, ଏ ବିସ୍କୁଟଟା ଖାଇଦେବି। ସେ ତାର ତା କୁରକୁରିଟା ଖାଇଲା। ଆଉ ନହେଲେ ଏଠି ସାମୋସା ଫାମୋସା ଆସୁଛି, ବଡ଼ାପାव, ସାମୋସା ଏସବୁ ଆସୁଛି। ତ ମୁଁ ହେଲା ଖାଇବାକୁ ମୁଁ ନାହିଁ କରିଛି, ମୁଁ ଖାଇବିନି। ନା ଖାଇବୁ କି? କିଣିବି? ତେଲ ଜିନିଷ ଖାଇବାନି, କାହିଁକି ନା ଭଲ ନାହିଁ। ପୁଣି ସାମୋସା ଗୁରା ସିମଟା, ସେଟା କ'ଣ ଚେପ୍ଟା ହେଇଗଲାଣି, ମାନେ ଏତେ ଗରମ ନାହିଁ, ପୁରା ଇଏ ହେଇଗଲାଣି। ଚାଲ ଖାଇନିଏ। ତାପରେ ଆମେ ଆଉ ଘଣ୍ଟେ ପରେ ତ ଉତାରିବୁ। ଆଉ କ'ଣ, ବାହାର ତ ନଜାରା ଏମିତି ଆପଣମାନଙ୍କୁ ଦେଖିଲେ ଏମିତି କିଛି। ଆଉ ଘଣ୍ଟେ ପରେ ଏଇଟା ପୋଡ଼ା, ଆରେ ପୋଡ଼ା ପୋଡ଼ା ଆସିଲା ନା କ'ଣ ଲେଖା ହେଇତ, ପୋଡ଼ା କ'ଣ ଗୋଟେ ଲେଖା ହେଇଥିଲା, ମୁଁ ପଢ଼ିପାରିଲିନି। ଜରପଡ଼ା, ଜରପଡ଼ା, ଜଲପଡ଼ା, କେମିତିଆ କେମିତିଆ ନା ପାଟିରେ ବସୁନି, ଏମିତିଆ ଏମିତିଆ ନାଁ ଆସୁଛି, ଜଲପଡ଼ା, ବଲପଡ଼ା। ତାପରେ ଏବେ କ'ଣ ଆସିବ କେଜାଣି। ଆମେ ତ ଭୁବନେଶ୍ୱରରେ ଓହ୍ଲେଇବୁ, ତ ଆଉ ଘଣ୍ଟେ ଗୋଟେ ହେଇଯିବ ସାଇଦ। ଆଉ ଏଇଟା ଖାଇବା ଆସୁଛି ମୋର, ଏଇଟା ଖାଇଦେବା। ଖାଇଲା ପରେ ମତେ ଦେଖ। Morning guys, morning. मेरे को देखो, उठ के बैठी हूँ, ठंडी लग रहा है।
मला सकाळी
बहुत ठंडा लग रहा है ना?
सकाळी शिंका खूप येतात.
ये हाथ शून्य हो जाता है हाँ? ठंडे ठंडे पानी। ତ ସିଆଡ଼ୁ ଆସିଲା, ନଣନ୍ଦକୁ ଛାଡ଼ିକି ଗଲା ବାବୁ ସାନ ପୁଅ ପାଖରେ ରଖିଲା କେତେ ଦିନ, ଆଉ ରଖିଲାନି। କହିଲା ବଡ଼ ପାଖରେ ଯା ରହିବ, ସାନର ସ୍ତ୍ରୀଟା ଟିକେ ଦୁଷ୍ଟଟା। ସିଏ କହିଲା ନା ମୁଁ ରଖିବିନି। ତ ରଖିବିନି କହିଲା, ତୁ ମୋ ପାଖରେ ଯେତେ ଦିନ ରହୁଛୁ ତ ମୁଁ ତମ ବଡ଼ ପୁଅ ପାଖରେ, ବଡ଼ ପାଖରେ ରହିଲେ। ବଡ଼ ପାଖରେ ଯେତେବେଳେ ରହିଲା, ସାନ ଆଉ ଆଣିଲାନି। କହିଲା ହଁ, ପୁଣି ପାଖାପାଖି ହେଇକି, ମାନେ ପାଖାପାଖି ହେଇକି, ମାନେ ସିଏ କହିଲା କି ମୁଁ ତୁ ସେ ବଡ଼ ପାଖରେ ରହୁଛୁ ମାନେ ମୋର ସକାଳ ସନ୍ଧ୍ୟା କିଏ ପିଉ ନ ପିଉ, ମୁଁ ଯଦି ଚା ବନେଇ ସମସ୍ତଙ୍କୁ ଦେବି।
ତାକୁ ଚା ଖୁସି।
କେତେ ଭଲ ଚା ମିଳୁନି।
କି ଭଲ ଲାଗେ ସେ ଯୋଉ 15 ଟଙ୍କା।
ହଁ, ସେଇଟା ଦଉନି 10 ଟଙ୍କା। ଖାଲି ପାଣି। ମୁଁ ବି ତ ଆଗ ଅଧାଟା ପାଣି ପିଇ ଦେଇଥାଏ ସକାଳେ, ଗରମ ଅଛି ନା, ଥଣ୍ଡା ହେଇକି ଏସି ଲାଗୁଛି ନା,